ହଁ, ତୁ ମଟର ଖାଇବୁ ଆଉ ମାଛ ଭାତ। ମାଛ ଭାତ।
ଚାଲିଲା, ବୋପା ଝିଅଙ୍କର ନାଟ ଚାଲିଲା, ବୋପା ଝିଅଙ୍କ ନାଟ ଚାଲିଲା।
ଭାତ ଖାଇବି।
Hi friends, good morning, welcome to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି ମଣ୍ଡେ। ମଣ୍ଡେରେ ଆଜି ସକାଳୁ ଆମେ ଟିକେ ଲେଟ୍ରେ ଉଠିଲୁ। ତ ହଜବ୍ୟାଣ୍ଡ ସାଙ୍ଗେ ସାଙ୍ଗେ ଟିଫିନ୍ ବନେଇଦେଲି, ଖାଇଦେଇକି ପଳେଇଲେ। ତାପରେ ମୁଁ ଗାଧା ଗାଧି, ମୋର ସବୁ ଯାହା ନିତ୍ୟକର୍ମ ଥିଲା ସବୁ ସାରିଲି। ତ ଏବେ ଟାଇମ୍ ହେଇଗଲାଣି 11:30 ହେଇଗଲାଣି, 11:30 ନାହିଁ, 12ଟା ହେଇଗଲାଣି। ତ ଏବେ ମୁଁ ଫାଇନାଲି ଫ୍ରି ହେଲି ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଟିକେ ଲେଜି ଲେଜି ଥିଲା, କାହିଁକି ନା ଆଜି ଏକ ତ ଲେଟ୍ରେ ଉଠିଲୁ, ପୁଣି ଆଜି ବେଶୀ କିଛି କାମ ମାନେ ରୋଷେଇ, ମେନ୍ ଜିନିଷ ରୋଷେଇ ହିଁ ନାହିଁ, କାହିଁକିନା ଆମର ଟିକେ ଭୋଜି ଅଛି ଆଉ ତ ଆମେ ଭୋଜି ଖାଇବା ପାଇଁ ଯିବୁ। ଆଉ ଝିଅ ଦେଖନ୍ତୁ, ଝିଅ ଏଇଠି ବସିକି ପାଠ ପଢ଼ୁଛି। ତାର ହୋମୱାର୍କ ଥିଲା ଟ୍ୟୁସନ୍ର, ସେ ବସି କରୁଛି। ଆଉ ହଁ, ଭୋଜି, ହଁ, ଜଲ୍ଦି ପାଠ ପଢ଼ିଦି। ଝିଅ ଏଇଠି ବସି ପାଠ ପଢ଼ୁଛି, ହୋମୱାର୍କ କରୁଛି। ଆଉ ରୋଷେଇବାସ ତ ନାହିଁ, ବସିବା, ଦେଖିବା କ'ଣ କରିବା ଆଉ ଅଲଗା କାମ ସବୁ। ଆଉ ଭୋଜି ଅଛି। ହଉ, ତୁ ଜଲ୍ଦି ପାଠ ପଢ଼, ତାପରେ ଭୋଜି ଖାଇଯିବା। ସୁନା ଝିଅ। ଆଉ ଫ୍ରେଣ୍ଡ, କାଲିର ଭିଡ଼ିଓ କୋଉମାନେ ଦେଖିନାହାନ୍ତି, ଯାଇ ଜଲ୍ଦି ଜଲ୍ଦି ଦେଖନ୍ତୁ। ସେପଟେ ଲେଖ, 25 ଲେଖ, 25 ଲେଖ। କାଲିର ଭିଡ଼ିଓ କୋଉମାନେ ଦେଖିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଦେଖନ୍ତୁ। କାଲି ଭିଡ଼ିଓଟା ମୋ ହିସାବରେ ବହୁତ ଭଲ ହେଇଛି। ତ କାଲିର ଭିଡ଼ିଓ ଟିକେ ଚେଞ୍ଜେସ୍ ଦେଖିଥିବେ କି ମୋ କଥାବାର୍ତ୍ତାରେ। ଆକ୍ଚୁଆଲି ମୋ କଥାବାର୍ତ୍ତା ଆକ୍ଚୁଆଲି ସେମିତିଆ, ବଟ୍ ଭିଡ଼ିଓ କରିବା ମାନେ ଭିଡ଼ିଓ କରିବା ଚକ୍କରରେ, ଭଲ କହିବା ଚକ୍କରରେ ମୁଁ ଟିକେ ଇଏ କହୁଥିଲି ମାନେ, କିନ୍ତୁ ଯେମିତି ରିଅଲ୍ ସେମିତି ମାନେ ସେୟାରିଂ କଲେ ମୋ ମାନେ ମୁଁ ଜାଣିଲି କି ନାଇଁ, ଏଇଟା ଠିକ୍ ହେବ। ଆଉ କାହିଁକିନା ମୁଁ ସେଇଟା ମାନେ ଭଲରେ କହିବାକୁ ଚକ୍କରରେ ମୁଁ କିଛି ମାନେ ମୋ ରିଅଲିଟିଟା ମୁଁ କେମିତି ଏଇଟା ଆପଣମାନଙ୍କ ସହିତ ମୁଁ ଦେଖେଇ ପାରୁନି, ସେୟାର କରିପାରୁନି। ତ ନେକ୍ସଟ ଆପଣମାନେ ସେମିତି ଭିଡ଼ିଓ ଦେଖିବାକୁ ପାଇବେ, ମୁଁ ଯେମିତି ରିଅଲ୍, ମୋ ଘରେ ଯେମିତି ରିଅଲ୍ରେ ସେମିତି ଆମେ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବୁ। ତ ଭାବୁଛି କି ଆପଣମାନଙ୍କୁ ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଆଉ ଏମିତି ସବୁ ଚାଲିଛି। ତ ହଜବେଣ୍ଡ ଆସିଲେ ଆମେ ଭୋଜି ଖାଇଯିବୁ, ତାପରେ ଆପଣମାନଙ୍କ ସହିତ ମିଶୁଛି। ଧନ୍ୟବାଦ, ଖାଇଦିଅ। ପାଠ ପଢୁଛି। ବାଏ। ସେ ନିଜେ ଖାଇଦେବ, ଆକୁ ତାକୁ ଦେଇଦିଅ, ନିଜେ ଖାଇଦେବ, ନିଜେ ଖାଇଦେବ। କେମିତି ପିଇ ଦେଉଥିଲୁ, କେମିତି ପିଇ ଦେଉଥିଲୁ, ପିଇ ଦେଉଥିଲୁ କେମିତି? ପିଇଦେ, ପିଇଦେ, ପିଇଦେ। ପିଇ ଦଉନୁ। ଆଉ ଖାଇବୁନି? ହଁ, ସେ ଖାଇବନି, ରଖୁଛି। ଖାଇବନି କହୁଛି। ଏ ଦିଟା ଖାଇକି ଆଇଛି ତ, ଆଉ ଖାଇବାକୁ ଇଚ୍ଛା ହଉନି। ଏଇ କ୍ଷୀରି ଦିଟା ଖାଇକି ଆଇଛି।
ହାତ ଧୋଇକି ଆସିବୁ, ଚା। ହାତ ଧୋଇବୁ। ହଁ, ଚା ହାତ ଧୋଇବୁ, ହାତ ଧୋଇବୁ, ମୁହଁ ଧୋଇବୁ, ଯା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ପୁରା ସନ୍ଧ୍ୟା ହେଇଗଲାଣି। ଝିଅ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ ଯାଇକି ଆସିଲାଣି ହିରି। ଆଉ କାହିଁକିନା ତାକୁ ଜଲ୍ଦି ଟିକେ ଆଣିଲି ହିରି, କାହିଁକିନା ସେ କହୁଥିଲା କି ପାର୍କ ଯିବ ତା ଅଜା ସହିତ। ଅଜା ମାନେ ମୋ ବାବା ବି ଆସିଛନ୍ତି, ଯିଏ ଦ୍ୱିପହରେ ଆସି ପହଞ୍ଚିଛନ୍ତି। ତ ଦେଖନ୍ତୁ, ମୋ ଦେହ ଟିକେ ଭଲ ନାହିଁ, କେମିତି ଦେଖାଯାଉଛି ମୋ ଫେସ୍। ତ ସେଥିପାଇଁ ଆଜି କିଛି ଖାସ୍ ନଥିଲା। ତାପରେ ମୋ ଦେହ ବି କିଛି ଠିକ୍ ଲାଗୁନଥିଲା, ତେଣୁକରି ମୁଁ ବ୍ଲଗ୍ ଆଜି କିଛି ବନେଇନି। ସନ୍ଧ୍ୟାବେଳେ ଷ୍ଟାର୍ଟ କଲି ବ୍ଲଗ୍। ଆଉ ଝିଅ ଯାଇଛି ପାର୍କ ତା ଅଜା ସହିତ, ଆଉ ସିଏ ଏବେ ଆସିବ ଭାରି। ଏଇଠି କପଡ଼ା ଦେଖନ୍ତୁ ସବୁ ଆଣିଛି, କପଡ଼ା ଯାଉଛି ଫୋଲ୍ଡିଂ କରି ରଖିଦେବି। ଆଉ ଆମର ଓନରଙ୍କର ତ ଆଜି ଭୋଜି ହେଉଥିଲା, ଆମେ ଯାଇଥିଲୁ ଭୋଜି ଖାଇବାକୁ, ତାଙ୍କ ପୁଅର ବର୍ଥଡ଼େ ଥିଲା। ତ ଆମେ ଖାଇକି ଆସିଥିଲୁ, ପୁଣି ସିଏ ବି ଭୋଜି ଟିକେ ଦେଇ ଦେଇଛନ୍ତି ଆଣିକି ଘରେ।
ଆଉ ତ ସେ ଦେଇଛନ୍ତି। ମୁଁ କହିଲି କାହିଁକି ଦେଉଥିଲ, ଆହୁରି କିଏ ଖାଇବ? ଆଉ ମୁଁ ବାବା ଆସିବେ ବୋଲି କହିଥିଲେ, ତ ବାବାଙ୍କୁ ଟିକେ ପିଠା ପସନ୍ଦ, ତ ମୁଁ ପିଠା କରିଥିଲି ଚକୁଳି କରିବି ବୋଲି। ତାକୁ ବ୍ୟାଟର୍ ଅଲରେଡ଼ି ବନେଇକି ମୁଁ ରଖିଦେଇଛି। ମୋର ପ୍ଲାନିଂ ଥିଲା କି ରାତିରେ କରିବି ଚକୁଳି, ଆଉ ସକାଳେ ତ ମଟର ତରକାରୀ ବନେଇ ଦେଇଥିଲି ଅଛି, ଆଉ ଚଟଣି ଟିକେ କରିବି ବୋଲି। ଦେଖାଯାଉ କ'ଣ ହେଉଛି, ବାବାଙ୍କୁ ପଚାରିବି ବାବା କ'ଣ ଖାଇବେ, ସେଇ ଅନୁସାରେ ମୁଁ କରିବି। ମୋତେ କିଛି ବି ଇଚ୍ଛା ନାହିଁ, ପେଟ ପୁରା ଗ୍ୟାସ୍ ହେଇଯାଇଛି। ଆଉ ଝିଅ ତ ଛୋଟ ପିଲା, ସିଏ ଯାହା ତାକୁ ଦେଇଦେଲେ ସେ ଖାଇଦେବ। ହଜବେଣ୍ଡ ଖାଇବେ କି ନ ଖାଇବେ ଦେଖିବା କ'ଣ ହେଉଛି, ସେଇ ଅନୁସାରେ ଯାହା କରିବି। ଏବେ ଯାଉଛି, ଝିଅ ତ ନାହିଁ, ଯାଉଛି କପଡ଼ା ଫୋଲ୍ଡିଂ କରିଦେବି। ବସି ଟିକେ ଟିଭି ଦେଖୁଥିଲି, ଟିକେ ଚା ପିଉଥିଲି, ଟିଭି ଦେଖୁଥିଲି, ଟିକେ ରିଲାକ୍ସ କରୁଥିଲି। କମେଡ଼ି ଶୋ ଗୁଡ଼ା ମୋତେ ଭଲ ଲାଗେ ଦେଖିବାକୁ, ଯେଉଁ ୟୁଟ୍ୟୁବ୍ କମେଡ଼ି, ତ ଦେଖୁଥିଲି ଟିକେ। ଏବେ ଯାଉଛି ଫୋଲ୍ଡିଂ କରିଦେବି କପଡ଼ା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ଏବେ କଥା ହେଉଥିଲି, ତ ହଜବେଣ୍ଡ ଆଣିକି ଦେଇ ଦେଇ ଗଲେ। ଏଇଟା ହେଉଛି କାକେରା, ଆମ ଛତିଆ, ଯେଉଁ ଆମ ଓଡ଼ିଶାରେ ଯେଉଁ ଛତିଆ ଅଛି, ଛତିଆର କାକରା ଏଇଟା। ଛତିଆ ହେଉଛି ମୋ ଶାଶୁଘର, ତ ସେଇଠୁ ବାପା ମମି ଆସିଥିଲେ, ତ ପଠେଇଛନ୍ତି କାକରା। ଏଇ ପିଠାଟା, କାକରା ପିଠାଟା ବହୁତ ଫେମସ୍ ଆଉ ସତରେ ବହୁତ ଟେଷ୍ଟି ଲାଗେ, ଆଉ ମୋତେ ବି ତ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏଇଟା ହେଉଛି ଆମ ଛତିଆ କାକେରା, ଆଉ ଏଇଟା ମୁଁ ଖାଇବି। ଦେଇଛନ୍ତି ଏତେ ଗୁଡ଼ିଏ ଖଣ୍ଡେ ଦେଇଛନ୍ତି, ଦେଖନ୍ତୁ। ଆଉ ପଠେଇ ଦେଇଛନ୍ତି କାକୁଡ଼ି, ଗାଁ କାକୁଡ଼ି ଏଇଟା। ଏଇଟା ତ ଗାଁ କାକୁଡ଼ି ମାନେ ଜାଣିଥିବେ କେତେ ଟେଷ୍ଟି ଲାଗିବ, ୟାର ଫ୍ଲେଭର୍ ବହୁତ ଅଲଗା, ପୁରା ଫ୍ରେଶ୍ କାକୁଡ଼ି ଏଇଟା। ଗାଁରୁ ଆଜି ସେ ଆସିଲେ ତ ପଠେଇଛନ୍ତି, ଆଉ ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ସେ ପଠେଇଛନ୍ତି। ଆଉ ସେମାନେ ଯେତେବେଳେ ବି ଯାଆନ୍ତି ନେଇକି ଆସନ୍ତି, କାହିଁକିନା ମୋତେ ଭଲ ଲାଗେ ବୋଲି। ତ ମୋ ଶାଶୁଘରୁ ଆସିଛି ଏଇଟା। ଆଉ ଆଜି ତ ମୋତେ ଟିକେ କିଛି ଭଲ ଲାଗୁନି, ଯାଉଛି ଟିକେ କାମ ସାରିଦେବି। ଆଉ ଅଳ୍ପ ଟିକେ ପିଠଉ ମୁଁ ରଖିଦେଲି ଲୁଣ ପକେଇ ଗୋଳେଇକି। ମୁଁ ଏମିତି ବାଟିକି ରଖିଦେଉଛି, ପୁରା ଲୁଣ ପକଉନି, ରଖିଦେଉଛି, ଫ୍ରିଜ୍ ଭିତରେ ରଖିଦେବି।
ଯେତିକି ଯେତେବେଳେ ଦରକାର ମୁଁ ସେତିକି ଲୁଣ ପକେଇବି, କାହିଁକିନା ଲୁଣ ପକେଇକି ରଖିଦେଲେ ସେଇଟା ମୋତେ ମାନେ ଜଲ୍ଦି ଖରାପ ହେଇଯାଏ, ଖଟା ହେଇଯାଏ। ତ ଖଟା ତ ଆମ ଘରେ କେହି ପସନ୍ଦ କରନ୍ତିନି। ଆଉ ଏଇଟା ଯାଉଛି ଫ୍ରିଜ୍ ଭିତରେ ରଖିଦେବି।
ତୁ କହୁନୁ ଟେକ୍ ୱାନ୍। ଘରକୁ ଆସୁ ଆସୁ ମଣିଷ ଭିଡ଼ିଓ କରିବା ପାଇଁ ବସେଇ ଦେଇଛୁ। କହନି କହ, ଆକ୍ସନ୍ ୱାନ୍।
ଏତେ ରାତିରେ ବୁଲି ବୁଲି, ମାନେ ଏତେ ରାତିରେ ଆସୁ, 10:30 ହେଲାଣି ଆସିକି। ଟିକେ ତ ଲଜ୍ଜା ଲଜ୍ଜା କର।
ଲଜ୍ଜା?
ମୋ ଝିଅ ୱେଟ୍ କରି କରି ଶୋଇ ପଡ଼ିଲାଣି।
ତା ଅଜା ଅଛି, ସେ ଖୋଜୁନଥିବ ଜମା।
ହଁ।
ଅଜା ଥିଲାବେଳେ ବାପାଙ୍କୁ ପଚାରୁନି।
ବାପା।
ବାପା ତ ନୁହେଁ, ସନ୍ଦୀପ।
ଅଜା ସାଙ୍ଗେ ସେ ବେଶୀ ଖେଳୁଛି, ସେଥିପାଇଁ।
ଅଜା ପାଟି କରୁନାହାନ୍ତି, କିଛି ନାହିଁ, ଦିନେ ପାଇଁ ଆସିବେ, ସେ କାହିଁ ପାଟି କରିବେ?
ଅଜା ଆଜି ରାଗିଗଲେ।
କଣ ପାଇଁ?
ପ୍ରଥମ ଥର ଅଜା ରାଗିଗଲେ। କହିଲେ ଯଦି ମୋ ତୋ ଅଜା ନ ହେଇଥାନ୍ତା, ତତେ ବାଡ଼ି ପକେଇଥାନ୍ତି। ତାଙ୍କୁ ପାର୍କ ନେଇଯାଇଥିଲା, ସେଠି ପ୍ରବଳ ହଇରାଣ କରିଛି। ପାର୍କ ତାକୁ 3 ଘଣ୍ଟା ଖଣ୍ଡେ ଖେଳି ଆସିଲା ବୋଧେ। ଘରକୁ ଆଇଲା ପରେ ବାବା କହୁଛନ୍ତି, ମାଟି ବାଲି ହେଇଛୁ, ଯାହା ହାତ ଗୋଡ଼ ମୁଡ଼କି ଆସେ। ସେ ଜମା ଶୁଣୁନି। ସିଏ ବସି ଯୋଉ ବେଲୁନ ଗୋଟେ ଥିଲା, ତାକୁ ବସିକି ବ୍ୟାଟରେ ବାଡ଼େଇ ବାଡ଼େଇ କରୁଛି। ତାପରେ ଏଠୁ କ'ଣ କଲା କେଜାଣି, ହେଇ ଘରେ ମୁଁ ଜାଣିନି, ଏଇ ଘରେ ମୁଁ ଥିଲି। କହିଲି କହିଲି ଶୁଭିଲା ମୋତେ, ଆଉ ତ ଅଜା ନ ହେଇଥାନ୍ତେ ତୋତେ ବାଡ଼େଇ।
ଇଏ ଜମା ଖାତିର କରିନଥିବ।
ଏ କଥା ନାହିଁ, ଜମା କଥା ଶୁଣୁନି। ନା କହିଲେ ଜମା କୋଉ କଥା ଶୁଣୁନି।
ତୋ କଥା ସେ କାହିଁ ଶୁଣିବ ପୁଣି?
ତମ କଥା ଆମେ ଶୁଣୁଛୁ ତ।
ପୁରା। ମୁଁ ଏଇନେ ଖାଲି ତ ଗେଲ କରିଥିଲି, ଦେଖୁନୁ ଉଠିକି ବସିକି ମତେ ଆଉ ଗୋଟେ ଗେଲ କରି ଶୋଇପଇଲା।
ହଁ, ସିଏ ଗୋଟେ କ'ଣ ଖଡ଼ ଧଡ଼ ହେଲା, କିଏ ଗୋଟେ ଆସିଲା ବୋଲି ଭାବିକି ଉଠିଗଲା।
ହୁଁ, ଯେ ବାବା ଆଇଲେ ଜାଣିପାରିଲା, ସେ ବାସ୍ନାରୁ ଜାଣିପାରିବ ମୋ ଝିଅଟି।
ହଉ, ମୋବାଇଲଟା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ତମକୁ।
ହୁଁ, ସେଇ ତ ଜନ୍ମଦିନରେ ସେଇଥିପାଇଁ ଭଲ ଖାଇବା କରିକି ଦବୁ।
ହଁ, ମୁଁ ଜନ୍ମଦିନରେ ମୁଁ କାହିଁକି ରୋଷେଇ କରିବି? ମୋ ଜନ୍ମଦିନ ମାନେ ମୁଁ ମାନେ ପୁରା ରହି ଖଟ ଉପରେ ବସିକି ରହିବି, ତମେ
ହଉ ତାହେଲେ ତୁ କିଛି ଅସୁବିଧା ନାହିଁ, ହୋଟେଲ ନେଇକି ଯା, ମତେ ପାର୍ଟି କରିଦବୁ, ମୋର ଅସୁବିଧା
ମୁଁ ଗୋଟେ ପଇସା ଆଣିବି, ପାର୍ଟି ଦେବି ତମକୁ।
ଆଉ ତାହେଲେ ସେଇ ଯୋଗୁଁ ତ କହିଲି ରୋଷେଇ କରିକି ଦେ।
ମୁଁ କାହିଁକି ରୋଷେଇ କରିଦେବି? ମୁଁ ସବୁବେଳେ ଜନ୍ମଦିନରେ ମୁଁ ରୋଷେଇ କରୁଛି, ରୋଷେଇ କରିବା କଥା ନା, ମୁଁ ପୁରା ଖଟ ଉପରେ ବସିବି, ମାନେ ମତେ ଆଉ ବରଂ ଲୋକମାନେ ରୋଷେଇ
ନା ରୋଷେଇ କରିଦଉନି, ପାର୍ଟି ଦଉନୁ। ତୁ ଆଉ 100 ବର୍ଷ ପୂର୍ବରୁ ଜନ୍ମ ହେଲୁଣି, ଏମିତି ମହାରାଣୀ ହେଇକି ଏଠି ବସିଥାନ୍ତୁ, ତୋତେ ସବୁ ଏମିତି ବିଞ୍ଚଣାରେ ବିଞ୍ଚୁଥାନ୍ତେ। କହିଲା ମୁଁ ବସିଥାନ୍ତି, ତମ ଖାଇବା କରିକି ମ୍ୟାଡ଼ାମ ନିଅନ୍ତୁ।
ନାଇଁ, ମୁଁ ଜନ୍ମଦିନ ଜମା ରୋଷେଇ କରିବିନି, ତମେ ମତେ ରୋଷେଇ କରିଦେବ। ମୁଁ ଜନ୍ମ ହେଇଛି ମାନେ ମୁଁ ପୁରା ଛୋଟିଆଟେ ହେଇଥିବି ନା, କୁଆଁ କୁଆଁ କାନ୍ଦୁଥିବି।
ତୁ ଯୋଉ ଏଡ଼େ ବଡ଼ଟା ଏଡ଼ିକିଟେ ହେଇଯା, ମୁଁ ତୋତେ ରୋଷେଇ କରିକି ଏମିତି ତୋ ପାଟିରେ ଖୁଆଇଦେବି।
ଆଉ
ଆଉ ମ୍ୟାଡ଼ାମ, ଆଜି ଦିନଟା କେମିତି କଟିଲା?
ଦେହ ଭଲ ଲାଗୁନି ଜମା। ଦେଖ ମୋ ମୁହଁ କେମିତି ଶୁଖା ଶୁଖା ଦେଖାଯାଉଛି।
ହୁଁ, ଏମିତି ପାଣି ଟିକେ ପକେଇଦେଲେ ଓଦା ଓଦା ଦେଖାଯିବ।
ହଁ, ଭଲ ଲାଗୁନି କହୁଛି ମତେ।
ଆଉ ଶୁଖା ଶୁଖା ଦେଖାଯାଉଛି ହେଲେ ପାଣି ନହେଲେ ଭେସଲିନ ଯୋଉ ଅଛି ଲଗେଇଦେ।
ପୁରା ଶୁଖି ଗଲେଣି, ପୁରା ଶୁଖି ଗଲେଣି।
ହଁ, 10 କିଲୋ ଖଣ୍ଡେ କମିଯିବଣି ଆଉ।
କିଲେ ନ କମି ବି ଶୁଖି ଯାଇଛି।
କିଏ ଶୁଖିଗଲୁ କଣ? ଏଇଟା କଣ ପରିବା ନା ଏଇଟା ଧନିଆ ଯେ ଶୁଖିଗଲୁ?
ଶୁଖି ଯାଇଛି। ଦେଖୁନ, ମତେ ନିଜକୁ ମାନେ ଓଠ ଗୁଡା ପୁରା ଶୁଖା ଶୁଖା ଲାଗୁଛି।
ଆଉ ଏଟା ଭେସଲିନ ଲଗେଇଲୁ ବୋଲି ଏତେ ଶୁଖା ଶୁଖା ଓଠ ଲାଗୁଛି।
ନାଇଁ ନାଇଁ, ସେମିତିଆ ଶୁଖା ଶୁଖା ନୁହଁ, ଉପରେ ତ ଚମଡ଼ାଟା, ସ୍କିନ୍ ଟା ତ କିଛି ଫାଟିନି, କିଛି ହେଇନି। ମାନେ ଭିତରୁ ଶୁଖା ଶୁଖା ଲାଗୁଛି।
ତୁ କଣ ହାତ ମାରିକି ଦେଖିଦେଲୁ ମାଂସ ଭିତର?
ନାଇଁ, ମତେ ମାନେ ଫିଲିଙ୍ଗସ୍ ଆସେ ସେମିତି।
ଖାଲି ଗପ।
କାଶ ହଉଛି।
ଏଟା ତଣ୍ଟିକି ଉଠିଗଲା ବେଶୀ ହସିଦେଲୁ ବୋଲି।
ସବୁ ତ ଖାଲି ତମ ମଜାକ ଆଉ।
ମଜାକ ନୁହଁ କଣ, ମୁଁ ସତ କଥା କହେ।
ସତ କଥା କହେ। ହଉ, ଆଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ମାନେ ମୁଣ୍ଡ ଖରାପ ହେଇଯିବ। ଏବେ ମୁଁ ରଖୁଛି।
ମୁଣ୍ଡ ଖରାପ ହେଲେ କୁଆଡ଼େ ଯିବୁ?
ଶୋଇ ପଡ଼ି ଚୋବେଇ ଯାଇକି କୁଆଡ଼େ ଯିବି କଣ?
ହଉ, ଶୋଇପଡ଼େ। ଚାଲ, ଗୁଡ୍ ନାଇଟ୍।
ମୁଁ ରଖୁଛି, ବାଏ।
ମୁଁ ଦାଢ଼ିଟା କାଟିଛି କେମିତି ଦେଖାଯାଉଛି?
ତମେ କଣ କାଟିଛ ନ କାଟିଛ ଜଣା ପଡୁନି। ତ ଏଇଟା ଥିଲା କଣ କାଟିଛ, ମାନେ ସପ୍ତାହକୁ 5 ଥର ତମେ ବୋଧେ କାଟୁଛ।
ସପ୍ତାହକୁ 5 ନୁହଁ, 5 ସପ୍ତାହରେ ଥରେ।
ହଁ, ଏଇ ଲାଷ୍ଟ 7 8 ଦିନ ତଳେ କାଟିଥିଲ ପରା।
ହଁ, ହିସାବ କରେ। 7-8 ଦିନ, ମାନେ 7-8 ଦିନ ବୋଲେ 25-26ରେ କାଟିଥିଲି।
କେବେ ମୁଁ ଡେଟ୍ ଏଥରକ ଡେଟ୍ ଲେଖି ରଖିବି।
ହିସାବ କରେ। ଆଜି ଡେଟ୍ ଲେଖେ।
ଆଜି ହଉଛି କେତେ ତାରିଖ? 2 ତାରିଖ ନା 3 ତାରିଖ?
ଆଜି 5 ତାରିଖ।
ମିଛ ତ କହୁଛ।
ଆଜି 3 ତାରିଖ।
ଆଜି 3 ତାରିଖ।
3 ତାରିଖ ମୁଁ ପୁରା ମନେ ରଖିଲି, 2021 22 ମସିହା ଜାନୁଆରୀ 3 ତାରିଖ।
ଆଜି 23 ମସିହା ଏଇଟା।
ଏଇଟା 22 ମସିହା। ମୁଁ କଣ ମୂର୍ଖ ହେଇଛି?
ମୂର୍ଖ ନୁହଁ, କୋଉ ଯାଏଁ ପାଠ ପଢୁଛୁ ଟିକେ କହିଲୁ?
ମୁଁ ଯୋଉ ଯାଏଁ ପାଠ ପଢୁଛି।
ତତେ ଯୋଉ ପଚାରିଥିଲି ମୁଁ 555 ଛେଳିଙ୍କର କେତେଟା ଗୋଡ଼, ତୁ କଣ କହିଥିଲୁ?
କିଛି କହିବନି, ଚୁପ୍। ମୁଁ ବାଏ, ରଖୁଛି।